ବିପଦରେ ତିନି ମୁହାଣୀ। କେନ୍ଦ୍ରାପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ତିନି ମୁହାଣୀ ଏବଂ ଗୋବରୀ ପୋଲକୁ ସଂଯୋଗ କରି ଆଉ ଏକ ପୋଲ ନିର୍ମାଣ କରାଯାଉଥିବା ବେଳେ ପୁରୁଣା ପୋଲର ଆପ୍ରୋଚ୍ ରାସ୍ତା ଧସି ଯାଇଥିଲା। ପ୍ରାୟ 15 ଦିନ ହେଲା ଏଭଳି ଅବସ୍ଥା ରହିଛି। ରାସ୍ତା ଧସିବାରୁ ଏକପକ୍ଷିଆ ଭାବେ ଲୋକମାନେ ଯାତାୟାତ କରୁଛନ୍ତି। ଆଗକୁ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ ହୋଇପାରେ। ଏହାର ପ୍ରଭାବରେ କେନ୍ଦ୍ରାପଡ଼ାରୁ ଆଳି, ପଟ୍ଟାମୁଣ୍ଡେଇ, ରାଜକନିକା, ରାଜନଗର ସହ ଭଦ୍ରକ ଏବଂ ବାଲେଶ୍ୱର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ।
କେନ୍ଦ୍ରାପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ ତିନିମୁହାଣୀ ପୋଲ। ଏହି ପୋଲ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକକୁ ଯିବା ଆସିବା ପାଇଁ ବାଟ। ତା ଛଡ଼ା କଟକରୁ କଲିକତା ପର୍ଯ୍ୟନ୍ତ ଏ ହେଉଛି ରାସ୍ତା। କିନ୍ତୁ ଏ ରାସ୍ତାର ବର୍ତ୍ତମାନ ଆମେ ଅବସ୍ଥା ଦେଖୁଛେ। ପ୍ରଥମେ ଦେଖାଇବା ଯେ ବର୍ତ୍ତମାନ ଏ ପୋଲର ଅବସ୍ଥା କ'ଣ। ଦେଖନ୍ତୁ, ଏ ରାସ୍ତା ଦେଇ ପ୍ରତିଦିନ ଲକ୍ଷାଧିକ ଲୋକ ଯାଆନ୍ତି। ତା ଛଡ଼ା ହେଭି ଲୋଡେଡ୍ ଗାଡ଼ି, ବହୁତ ଗାଡ଼ି ଯେଉଁଗୁଡ଼ା ଭାରି ଯାନ ଏ ରାସ୍ତାରେ ଯା ଆସ କରେ। କିନ୍ତୁ ଆମେ ଦେଖୁଛେ ଅବସ୍ଥା କ'ଣ ରହିଛି। କିଛି ଦିନ ତଳେ ଗୋଟେ ଠିକା ସଂସ୍ଥା ଏ କାମକୁ ତା ନିକଟରେ, ଯେହେତୁ ବହୁତ ପୁରୁଣା ପୋଲ, 40-50 ବର୍ଷର ପୋଲ, ନିକଟରେ ଆଉ ଗୋଟେ ପୋଲ ନିର୍ମାଣ ଏଇ ଜାଗାରେ କରାଯାଉଥିଲା ଏବଂ ତାର ଯେ ଠିକା ସଂସ୍ଥାର ଯିଏ ଇଏ ଥିଲା ଠିକା ସଂସ୍ଥା, ସେ କାମକୁ ଅଳ୍ପ କିଛି 19 ମସିହାରୁ କାମ ହେଇଥିଲା, 2022 ମସିହାରେ ଏ କାମ ସରିବା କଥା, କିନ୍ତୁ 2024 ହେଲାଣି, କେବଳ କିଛି ପାଇଲିଂ ହେଇଛି।
ସମସ୍ୟା ଆଜ୍ଞା, ଯେଉଁ ବାଲିବସ୍ତା ଦିଆହେଇଛି, ବର୍ଷା ପାଣି ହେଲେ ଏ ତଳ ମାଟି ଖସିଲେ ବାଲିବସ୍ତା ଖସିବ। ବାଲିବସ୍ତା ଖସିବା ଦ୍ୱାରା ଆପଣଙ୍କର ଯେଉଁ ପୋଲର ଆନିକଟ ରହିଲା, ସେ ରାସ୍ତା ଧସିଯିବ। ଧସିଲା ପରେ ଗାଡ଼ି ଯିବା ଆସିବା ଚଳାଚଳ ବନ୍ଦ ହେଇଯିବ, ଗୋଟା ଟ୍ରାଫିକ୍ ସମସ୍ୟା ହେଇଯିବ। ଯେଉଁ ଲୋକ ଏପଟେ ରହିଲା, ସେ ଲୋକ ସେପଟେ ରହିଲା। ଆପଣ କଟକ ଚାନ୍ଦବାଲି ଯେଉଁ ରାସ୍ତାଟା, ସେଇଟା କ'ଣ କଭରେଜ ବନ୍ଦ ହେଇଯିବ। ତା ଦ୍ୱାରା ଏ ଯେଉଁ ଠିକା ସଂସ୍ଥା କାମ ନେଇଛନ୍ତି।
ନିଶ୍ଚିତ ଭାବରେ ଦେଖିବା, ଯେତେବେଳେ କାମଟା ଆରମ୍ଭ ହେଇଥିଲା ତାକୁ କମ୍ପ୍ଲିଟ୍ କରାଗଲା ନାହିଁ। ତାକୁ ମଧ୍ୟ ବିଭାଗ ଏଥିପ୍ରତି ନଜର ଦେବାର ଥିଲା, ପ୍ରଶାସନ ଦୃଷ୍ଟି ଦେବାର ଥିଲା। ଯାହାଫଳରେ ଦେଖୁଛନ୍ତି କିଭଳି ଭାବରେ କେତେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯଦି ଆଜିକା ଦିନରେ ପ୍ରବଳ ବର୍ଷା ଲାଗି ରହେ କି ନଦୀରେ ସାମାନ୍ୟ ବି ପାଣି ଆସେ, ତାହେଲେ ଏ ବନ୍ଧ ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ଆମେ ଦେଖୁଛେ ଯେ ସିଧାସଳଖ ଦେଖୁଛନ୍ତି ଆମେ ଯେଉଁ ଚିତ୍ରରେ ଯେ ବାଲି ବସ୍ତାରେ ଇଏ ପୁରା ଯେଉଁ ରହିଛି ତିନିମାଣି ପୋଲ, ଆକୁ ସୁରକ୍ଷା ଦେଉଛି ବାଲି ବସ୍ତା। କେତେ ବିପଦ ସଂକୁଳ ଅବସ୍ଥାରେ ରହିଛି ଏ ଯେଉଁ ପୋଲର ଅବସ୍ଥା ରହିଛି। ଏ ଯେଉଁ ଅବସ୍ଥା ରହିଛି, ଏଥିରେ ତ ଲୋକମାନେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଥିବେ। କ'ଣ ସବୁ ସମସ୍ୟା ହେଉଛି ଭାବୁଛନ୍ତି?
ଯେ କଥା ହେଉଛି, ପ୍ରତିଦିନ ଶହ ଶହ ବସ୍ ଏବଂ ହଜାର ହଜାର ଟ୍ରକ୍ ଯାଉଛି ଏ ରାସ୍ତା ଦେଇକି। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ ହେଉଛି ପୋଲ। ଏଇଟା ଚଟି ପୋଲ କହନ୍ତି, ତିନିମୁହାଣୀ ପାଖରେ ଏ ପୋଲଟା ଏବଂ ଆର୍&ବି ଅଫିସକି ଲାଗିଛି ଏ ପୋଲ। ଆମର କହିବା କଥା ହେଉଛି, 12-13 ବର୍ଷ ତଳୁ ଷ୍ଟେଟ୍ ହାଇୱେ ସରିଲାଣି, କ'ଣ ପାଇଁ ଡବଲ ପୋଲ ହେଲା ନାହିଁ? କ'ଣ ପାଇଁ ହେଲା ନାହିଁ, ଆମେ ସେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଆଜି ଏ ପୋଲର ଆପ୍ରୋଚ୍ ରୋଡ଼ଟା ଭାଙ୍ଗିଗଲା
ହଉଥିଲା, ତାପରେ ଏମିତି ବିପଦ ସୃଷ୍ଟି ହେଲା।
ଡବଲ ପୋଲ ଏବେ କାହିଁକି ହେବ? କ'ଣ ପାଇଁ ସେଇ ସମୟରେ ହେଲାନି? 13 ବର୍ଷ ହେଲାଣି ଚାଲିଛି ରାସ୍ତା, କମ୍ପ୍ଲିଟ୍ ସରିଲାଣି, ଲୋକେ ଯିବା ଆସିବା କଲେଣି ହାଇୱେ ଉପରେ, ଏପର୍ଯ୍ୟନ୍ତ କ'ଣ ପାଇଁ ପୋଲ ହେଲାନି? ଏ ହେଉଛି ଆମର କହିବା କଥା।
ପୁରୁଣା ପୋଲର ବେସ୍ରୁ ମାଟି ତାଢ଼ି ଦେବାଟା। ଆଚ୍ଛା, ଯେଉଁ ମାଟି ତାଢ଼ିଦେଲେ, ଯଦି ବା ତାଢ଼ିଲେ, ଗୋଟେ ସିଜିନ୍ ଟାଇମ୍ରେ ତାଢ଼ିଥିଲେ ହେଇଥାନ୍ତା। ଏବେ ବର୍ତ୍ତମାନ ରେନି ସିଜିନ୍, ବର୍ଷା ହେଲା ମାନେ ଗୋବରୀ ନଦୀରେ ପାଣି, ବେଙ୍ଗ ମୁତିଲେ ପାଣି ଯେଉଁ କଥା ଅଛି, ବର୍ଷା ହେଲା ମାନେ ଗୋବରୀ ନଦୀରେ ପାଣି ଆସିବ, ବନ୍ୟା ଆସିବ। ବନ୍ୟା ଆସିଲେ ଏଇ ଯେଉଁ ମାଟିକି ବର୍ତ୍ତମାନ ବାଲି ବସ୍ତା ଦିଆହେଇଛି, ମାଟି କିଛି ଦିଆହେଇଛି, ଏ ମାଟି ସମ୍ପୂର୍ଣ୍ଣ ଧୋଇଯିବ। ଧୋଇବା ଫଳରେ ଏଇ ଯେଉଁ ବାଲି ବସ୍ତା ଗୁଡ଼ା ଦିଆଯାଇଛି, ସିଏ ପୁଣି ଧସିଯିବ। ଧସିଯିବା ଫଳରେ ଏଇ ଯେଉଁ 40 ଫୁଟ ହାଇଟ୍ର ଯେଉଁ ଗାଢ଼ା ହେଇଛି, ଏ ଗାଢ଼ା ରହିବ ନାହିଁ। ସମ୍ପୂର୍ଣ୍ଣ ଏଇ ଯେଉଁ କଟକ ଟୁ ଚାନ୍ଦବାଲି ଯେଉଁ ଲାଇଫ୍ ଲାଇନ୍ ଅଛି, ସିଏ ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ, ଯାହାଦ୍ୱାରା ହଜାର ହଜାର ଗାଡ଼ି ମଟର ବନ୍ଦ ହେବ।
ଅଟକି ଯିବ, ଗାଡ଼ି ମଟର ବନ୍ଦ ହେଇଯିବ। ଖରା ବର୍ଷା ଦିନେ କାମ ଆରମ୍ଭ ହେଲା ନା, କ'ଣ ପାଇଁ ଏ ସମସ୍ୟା ହେଲା? ଆପଣମାନଙ୍କୁ ପୁଣି ଯଦି ଭାଙ୍ଗି ଯିବାର ସମ୍ଭାବନା ଯଥେଷ୍ଟ ରହିଛି, କ'ଣ ଅସୁବିଧା ହେବ ଭାବୁଛନ୍ତି?
ପୁରା ତ ଅସୁବିଧା ହେବ। କଟକ ଚାନ୍ଦବାଲି ଲୋକ ବଡ଼ ଡଙ୍ଗା ଏଟା ସରକାର ପକେଇବ, ଯିବେ। ଆମେ ଏଇ ଗାଁ ଆମର ସେପଟ ଯେହେତୁ ଆମେ ଛୋଟକାଟିଆ ଡଙ୍ଗାରେ ଯିବୁ। ଆଉ
ମେଡ଼ିକାଲ ଯାଇପାରିବେନି, କଟକ ମେଡ଼ିକାଲ ଯାଇପାରିବେନି। ଆକ୍ସିଡେଣ୍ଟ ହେଲେ ସେଇଠି ଛଟପଟ ହେଇକି ମରିଯିବେ, କଟକ ମେଡ଼ିକାଲ ଯାଇପାରିବେନି। ଟୋଟାଲ ପୋଲ ହିଁ ଭୁଷୁଡ଼ି ଯିବ। ପୋଲର ଯେଉଁ ଆପ୍ରୋଚ୍ ରୋଡ଼ ଅଛି, ସେଟା ଟୋଟାଲ ଖାଇଗଲାଣି, ଆଉ ବର୍ଷା ହେଇଗଲେ ସେ ଧୋଇଯିବ।
ମେଡିକାଲ ସେବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେବା, କଟକ ଯିବା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ାରୁ ଏକ ପ୍ରକାର ବନ୍ଦ ହେଇଯିବା ଭଳି ପରିସ୍ଥିତି ହେବ। ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେଉ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ତୁରନ୍ତ ଏହାର ମରାମତି ହେଉ। ନହେଲେ ଆଗାମୀ ଦିନରେ ଯଦି ବର୍ଷା ହୁଏ, ତାହେଲେ ବହୁତ ବଡ଼ ବିପଦକୁ କେନ୍ଦ୍ରାପଡ଼ାବାସୀଙ୍କୁ ଦେଖିବାକୁ ପଡ଼ିବ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।